ହେଇଠି ତ ଆଉ କିଏ ଜଣେ ମ୍ୟାଡ଼ାମ୍ ଆଇଲେଣି। ମ୍ୟାଡ଼ାମ୍, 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 ଆପଣ ଷ୍ଟାଫ୍ ନା ନନ୍ ଷ୍ଟାଫ୍? ଏ ମାନେ କାମରେ ଆଇଛନ୍ତି ନା ଆପଣ ଷ୍ଟାଫ୍?
ଷ୍ଟାଫ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ରେସ୍ପନ୍ସିବିଲିଟିଟା କ'ଣ?
ହଁ, ମୋର ଆକ୍ଚୁଆଲି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଅଛି ମୁଁ।
ଅଫିସ୍ ଆସିବା ସମୟଟା କେତେବେଳେ?
ଅଫିସ୍ ଆସିବା ସମୟ ମାନେ?
ହେତେରିକା, ନାଇଁ ନାଇଁ ମ୍ୟାଡ଼ାମ୍, କେତେବେଳେ ସରକାରୀ ଅଫିସକୁ କର୍ମଚାରୀମାନେ ଆସିବା ଉଚିତ?
10ଟାରେ ଆସେ ମୁଁ।
10ଟାରେ ଆସନ୍ତି?
10ଟାରେ ଆସେ ମୁଁ।
ଆଲୋ, ଏବେ କେତେ ସମୟ ହେଲାଣି କି?
10:30 ହେଲାଣି।
ଟିକିଏ ତ ଲେଟ୍ ହେଇଛି, ବେଶୀ ତ ହେଇନି ଆଉ।
ଲେଟ୍ ହେଇଗଲା କି ଟିକେ?
ମୋ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ନା ରେ ନାରାୟଣ, ମ୍ୟାଡ଼ାମକୁ କିଛି କହନା, ମ୍ୟାଡ଼ାମଙ୍କର ଦେହ ପା ଭଲ ନାହିଁ, ଜ୍ୱର ହେଇଛି।
ମୋ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ହଉ ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆମେ ଦେଖୁଛୁ ଆଉ କିଏ କିଏ ଆସୁଛନ୍ତି। ହେଇ, ଆଉ ଜଣେ କିଏ ଭାଇ ଆମର ହେଲମେଟ୍ ହଲେଇ ହଲେଇକି ମୋବାଇଲ ଦେଖି ଦେଖି ସିଆଡ଼କୁ ମାଡ଼ିଗଲେଣି। ହଉ, ତାଙ୍କୁ ଛାଡ଼ିଦେ, ଆଉ ଜଣେ ମାଉସୀ ଆଇଲେଣି, ତାଙ୍କ ପାଖକୁ ଟିକେ ଯିବା।
ମୁଁ ଆସୁଛି।
ନାଇଁ, ଆପଣ କାମରେ ଆସିଥିଲେ ନା ଷ୍ଟାଫ୍? ଷ୍ଟାଫ୍ ବୋଧେ, ନହେଲେ ତ କହିଥାନ୍ତେ କାମରେ ଆସିଛି।
ମୁଁ ଆସୁଛି।
ନାଇଁ, ଆପଣ କହିଦଉନାହାନ୍ତି, କ'ଣ କରନ୍ତି ଆପଣ?
କହୁନାହାନ୍ତି କିଲୋ, ଇଏ କ'ଣ କିଛି କହୁନାହାନ୍ତି? ତା ମାନେ ଇଏ ଷ୍ଟାଫ୍। ଆଉ କି କଥା କିଲୋ, ମୌନ ସମ୍ମତି ଲକ୍ଷଣ ବା। ଷ୍ଟାଫ୍ ହେଇନଥିଲେ ସିଏ ବା ଦଣ୍ଠା କି କହିଥାନ୍ତେ, ମୁଁ ଷ୍ଟାଫ୍ ନୁହଁ, ମୁଁ ଏଠି କାମ କରିବାକୁ ଆଇଛି।
ମୁଁ ଆସୁଛି।
କ'ଣ କରନ୍ତି ଆପଣ?
ହେଇଲୋ, ମାଉସୀ କହିଲେଣି ମୁଁ ଆସୁଛି। କି କଥା, ଯିବେ ନାହିଁ କିଲୋ? ତମେ ଦୁଆର ମୁହଁରେ କ୍ୟାମେରା ପକେଇକି ଯାହା ସବୁ କରୁଛ, ସେ ଯିବେନି ଆଉ କ'ଣ ଏଇଠି ଠିଆ ହେଇକି ତମ ଉତ୍ତର ଦେବେ? ଇଲୋ ହେଇ ଦେଖ ବା, ମାଉସୀ ମୁଣ୍ଡିଆ ମାରି ପକେଇଲେ ନା ଠାକୁରଙ୍କୁ। ମନେ ମନେ କହୁଥିବେ, ପ୍ରଭୁ, ଆଜି ସକାଳୁ ସକାଳୁ ୟାଙ୍କରି ହାବୁଡ଼ରେ ପଡ଼ିବାର ଥିଲା।
କାହିଁ ଇଏ କରୁଛନ୍ତି?
ହେଇଲୋ, ମାଉସୀ କହିଲେଣି କାହିଁକି ଇଏ କରୁଛନ୍ତି?
କାହିଁ ଇଏ କରୁଛନ୍ତି?
ଏଇଠି ମାଉସୀ, ଆପଣ ବା ସିଏ କରୁଛନ୍ତି ବୋଲି ଆମେ ଇଏ କରୁଛୁ, ମାନେ ଆପଣ ଲେଟ୍ରେ ଆଉଛନ୍ତି ବୋଲି ବା ଆମେ କ୍ୟାମେରା ଧରିକି ଆଉଛୁ।
କାହିଁ ଇଏ କରୁଛନ୍ତି?
ହଉ ମାଉସୀ, ଆପଣ ଯାଆନ୍ତୁ, ଆମେ ଆଉ ଇଏ କରିବୁନି। ଭାଇ, ଆଉ ଜଣେ ଭାଇ ଆମର ଆସି ପହଞ୍ଚିଗଲେଣି। କ'ଣ ଭାଇ, ଆପଣ ଷ୍ଟାଫ୍?
ଆଜ୍ଞା।
ବାସ୍, beautiful. Ram is a good boy. ପୁରା ସୁନା ପିଲା ତ ଆଉ ସତ ସତ ମାନିଗଲେ ନା ଆଉ।
ଭାଇ, ଆପଣ ଷ୍ଟାଫ୍?
ଆଜ୍ଞା।
ଆଚ୍ଛା ଭାଇ, ଅଫିସକୁ ଆସିବା ଟାଇମଟା କେତେବେଳେ କି?
10ଟା। ମୁଁ ଅଫିସ୍ କାମରେ ଥିଲି।
ହଁ, ଅଫିସ କାମରେ ଥିଲେ। ଭାଇ ବୋଧେ ଜାଣିଗଲେ ଯେ ଆମେ ଟାଇମ୍ ଦେଖୁ, ସେଇ ନାଗି ଆଗୁଆ କହିଦେଲେ ଆଉ। ଆଚ୍ଛା ଭାଇ, କି ଅଫିସ କାମରେ ଥିଲେ କି ଆପଣ?
Stamp pad.
ଇଲୋ ହେଇ ଦେଖ ବା, ଭାଇ ଆମର ବ୍ୟାଗ ଖୋଲିକି ଷ୍ଟାମ୍ପ ପ୍ୟାଡ୍ ଦେଖେଇଲେଣି। ଯାହା ହଉ, ଜଣେ କର୍ମବୀରଙ୍କୁ ଆମେ ଆଜି ଦେଖିଲୁ। ହଉ, ୟାଙ୍କର ଏଥର ପ୍ରମୋସନ ପକ୍କା। ଓକେ ଭାଇ, ଆପଣ ଯାଆନ୍ତୁ, ଆମେ ଦେଖୁ ଆଉ କିଏ କିଏ ସବୁ କେମିତି ଆଉଛନ୍ତି। ହେଇ, ସେପଟେ ଜଣେ କିଏ ଭାଇ ଆମର ବାଇକ୍ରେ ଆସିକି ସୁଇଟର ଫୁଇଟର ରଖାରଖି କଲେଣି। ହଁ, ଟାଇମ୍ ତ ଏବେ ହେଲା ଆଉ। ଇରେ ହେଇ ନାରଣ, ସିଆଡ଼େ ଛାଡ଼ରେ, ଇଆଡ଼େ ଦେଖେ, କିଏ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି କଲେ ବୋଧେ। ଆରେ ଇଏ କ'ଣ ସେପଟେ ଗଲେଣି? ବାଟ ତ ଏପଟେ। ଆଇଲୁ ଆଇଲୁ ଆଇଲୁ, ଆ ବା। ଆରେ ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି ଦେଖିଦେବା। ଇଲୋ ହେ, ଇଏ ତ କ'ଣ ଜୋରେ ଜୋରେ ଧାଇଁଲେଣି। ଧାଇଁଆ ଧାଇଁଆ ନାରାୟଣ, ଧାଇଁଆ। ଆରେ ଧାଇଁଆ। ମ୍ୟାଡ଼ାମ୍, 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 ଟିକେ ଶୁଣିବେ? ମ୍ୟାଡ଼ାମ୍, ଟିକେ ଶୁଣିବେ?
ମ୍ୟାଡ଼ାମ୍, ଟିକେ ଶୁଣିବେ?
ଯାଉନ, ତମ କଥା ସେ ଶୁଣିବାକୁ ଯାଉଥିଲେ ନା। କିଲୋ, ଇଏ ଅବାଟରେ ପଛ ବାଟ ଦେଇକି ସବୁଦିନ କ'ଣ ଇଏ ଅଫିସ ଯାଆନ୍ତି ନା ଆମକୁ ଆଜି ଦେଖିକି ଯାଉଛନ୍ତି ବା? ହେଇଟି ମ୍ୟାଡ଼ାମ୍, ଆମେ କ୍ୟାମେରା ବନ୍ଦ କରିଦେଉଛୁ, ଆପଣ ମେନ୍ ବାଟରେ ଆସନ୍ତୁ। ଆଉ ନା, ତମେ କ୍ୟାମେରା ଧରିକି ତାଙ୍କ ପଛରେ ଧାଉଁତଲ, ଆଉ ସେ ତମ କଥା ଶୁଣିବେ? ସେଇଟା ହିଁ ତାଙ୍କ ପାଇଁ ବାଟ, ସେ ସେଇ ବାଟ ହିଁ ଧାଇଁକି ପଳେଇଲେଣି। ସତରେ ନାରାୟଣ, ସିଏ ତ କ୍ୟାମେରାକୁ ବାଘ ଭାବିଦେଲେ ବୋଧେ, ଛାନିଆରେ କୁଆଡ଼େ ଛୁ ହେଇଗଲେ ଯେ ଆମେ ଆଉ ଯେତେ ଖୋଜିଲେ ବି ପାଉନୁ। ବହେ ଖୋଜିଲେଣୁ ଆଜ୍ଞା ତାଙ୍କୁ। ନା ମୁଁ ଏଇଠି କେଉଁଠି ଥିବେ, ଦେଖୁନାହାନ୍ତି, ଟିକେ ଖୋଜନ୍ତୁ। କି କଥା କିଲୋ, ମ୍ୟାଡ଼ାମକୁ ଟିକେ ପଚାରି ଦେଇକି ଯିବା ନା, କାହିଁକି ଅବାଟରେ ଆଇଲେ, କାରଣ ଯଦି ଅଲଗା କିଛି ଥବ ନା। କିଲୋ, ଆମେ ସିନା ପାଇଲେ ପଚାରିବା, ସିଏ ତ କୁଆଡ଼େ ଗଲେ, ଆମେ ତାଙ୍କୁ ପାଉନୁ। ଇଲୋ ହେ, ମ୍ୟାଡ଼ାମ୍ ପା ଏଇଠି ଅଛନ୍ତି। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଅଫିସ ଆସିବାର ସମୟ କେତେବେଳେ କି?
10ଟା।
10ଟା।
ଏସ୍ ମ୍ୟାଡ଼ାମ୍ ଆମର ଘଣ୍ଟା ଦେଖିକି ପୁରା ହାଲକେଇକି କହିଲେଣି 10ଟା।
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 ଆଚ୍ଛା, ଯଦି 10ଟା, ଆପଣ ଆଜି କେତେବେଳେ ଆଇଲେ?
ଟିକେ ମୋର କାମ ଅଛି, ଟିକେ।
ଇଲୋ ହେ, ଇଏ କ'ଣ କାମ ଅଛି କହିକି ଟିକେ ଟିକେ କହିଲେଣି? ସେ କାମିକା ଲୋକ, କାମ କରିବେ ନା? ତମ ଏତିକି ବେଳେ ତାଙ୍କୁ ଡିଷ୍ଟର୍ବ କରୁଛ, ସେ ଅଫିସ୍ ଟାଇମ୍ରେ ତମ କଥା ଶୁଣିବେ?
ଟିକେ ମୋର କାମ ଅଛି, ଟିକେ।
ଏଇଠି ମ୍ୟାଡ଼ାମ୍, ଆମେ ଜାଣିଗଲୁ ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତି, ଜଣେ ଭଲ, ଜଣେ ପଞ୍ଚୁଆଲ କର୍ମଚାରୀ। ଆମକୁ ଖାଲି ଏତିକି କହିଦିଅନ୍ତୁ ପ୍ଲିଜ୍ ମ୍ୟାଡ଼ାମ୍, ଆମେ ପଳେଇବୁ।
ଟିକେ ସାଇଡ଼୍ ହୁଅନ୍ତୁ।
ବର୍ତ୍ତମାନ 10:40 ହେଲାଣି।
ଠିକ୍ ଅଛି, ଠିକ୍ ଅଛି।
ହଁ, ମୁଁ ସେଇ କଥା ପଚାରୁଥିଲି, ଆମର ଅଫିସ୍ ଟାଇମ୍ଟା କେତେବେଳେ?
ଏଇ ଲୋ, ଆମ ରିପୋର୍ଟର ଭାଇ କହିଲେଣି ବର୍ତ୍ତମାନ 10:40 ହେଲାଣି। ଆମକୁ ଖାଲି କୁହନ୍ତୁ ଅଫିସ୍ ଟାଇମ୍ଟା କେତେବେଳେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣ।
ଆପଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍?
ହଁ, ନାଇଁ, ମୁଁ ଆପଣଙ୍କୁ ମୋର ଜାଣିବା ପାଇଁ ଚାହୁଁଥିଲି, ମୁଁ ତ ଜାଣିଛି।
ଟିକେ ସାଇଡ଼୍ ହୁଅନ୍ତୁ, ସାଇଡ଼୍ ହୁଅନ୍ତୁ।
ମ୍ୟାଡ଼ାମ୍ ଆମକୁ କହିଲେଣି, ଆପଣ କ'ଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍?
ନାଇଁ ମ୍ୟାଡ଼ାମ୍, ଆମେ ତ ପ୍ରାଇଭେଟ୍ ଚାକିରିଆ, ଆମେ ସରକାରୀ ଚାକିରି କରିନୁ, ତେଣୁ ଠିକ୍ ଟାଇମ୍ କେଉଁଟା ସେଇଟା ଜାଣିପାରୁନୁ। ତା ଛଡ଼ା ଏବେ ଘଣ୍ଟାରେ 10ଟା 45 ହେବାକୁ ବସିଲାଣି, ଆପଣ ତ ଏବେ ହିଁ ଆଇଲେ, ସେଇଥିପାଇଁ ଆମେ ଭାବିଲୁ କାଳେ ୟା ଭିତରେ ସମୟ ବଦଳି ଯାଇଥିବ, 10ଟାରୁ 10ଟା 45 ହେଇଯାଇଥିବ, ସେଇଥିପାଇଁ ପଚାରିଦେଲୁ। ଆଉ ମାଇଣ୍ଡ କଲେ କି?
ଆପଣ ଜାଣିନାହାନ୍ତି କି ଅଫିସ୍ ଟାଇମ୍?
ହଉରେ ନାରାୟଣ, ତାଙ୍କୁ ଛାଡ଼େ, ଏପଟେ ଆଉ ସବୁ କିଏ ଆଇଲେଣି ତାଙ୍କୁ ଦେଖେ। ସତରେ ଏମାନଙ୍କୁ ଆହୁରି ସମୟ ହେଇନି ମ, ଦେଖୁନାହାନ୍ତି ଜଣେ ଜଣେ ହେଇକି ଗଡ଼ୁଛନ୍ତି ସବୁ। ଏସ୍, ଇଏ ମ୍ୟାଡ଼ାମ୍ ଆମର ବ୍ୟାଗ୍ ଫ୍ୟାଗ୍ ଧରିକି ଆଉଥିଲେ, ଯେମିତି ଆମକୁ ଦେଖିଦେଇଛନ୍ତି ଫୋନ୍ରେ ଗପି ଗପି ସିଆଡ଼କୁ ପଳେଇଲେଣି। ନାରାୟଣ, ଇଆଡ଼େ ପକା କ୍ୟାମେରା, ଆଉ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି ମାଇଲେ। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ତ?
କ'ଣ କାମ ଅଛି କହୁନାହାନ୍ତି?
ନା ମ ମ୍ୟାଡ଼ାମ୍, ଆମର କିଛି କାମ ନାହିଁ। ଆମର କ'ଣ କାମ? ଆମେ ତ ବେକାରିଆ ଲୋକ, ଆମେ କ୍ୟାମେରା ଧରିକି ଏମିତି ସବୁଆଡ଼େ ବୁଲାବୁଲି କରୁ। ଆମେ ଖାଲି ଜାଣିବାକୁ ଚାହୁଁଥିଲୁ କି ସରକାରୀ ଅଫିସକୁ ଆସିବାର ସମୟଟା କେତେବେଳେ?
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ହେଇଲୋ ମ୍ୟାଡ଼ାମ୍, ଫେଣେ ପଚାରିଲେଣି, କିଛି କାମ ଅଛି କି?
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ଲାଗୁଛି ମ୍ୟାଡ଼ାମ୍ ଆମର ଭାରି କାମିକା ଲୋକ, ଆଉ ସେତିକି ବେଳୁ କିଛି କାମ, କିଛି କାମ, କିଛି କାମ ଅଛି କି ବୋଲି ପଚାରୁଛନ୍ତି ନା। ଆଉ ଲୋକେ ଖାଲି ଅଯଥା ସରକାରୀ ଅଫିସରଙ୍କୁ ବଦନାମ କରୁଛନ୍ତି, ଅଫିସକୁ ଗଲାବେଳକୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କେହି ପଚାରୁନାହାନ୍ତି।
ଆପଣ କିଛି କାମ ଅଛନ୍ତି କୁହନ୍ତୁ ହେଲେ।
ହେଇଟି ମ୍ୟାଡ଼ାମ୍, ଆମର କିଛି କାମ ନାହିଁ ଆକ୍ଚୁଆଲି ଆପଣଙ୍କ ପାଖରେ, ଆମେ ଖାଲି ଅଫିସ ଆସିବାର ସମୟଟା ଜାଣିବାକୁ ଚାହୁଁଥିଲୁ ଆପଣଙ୍କ ପାଖରୁ, ବାସ୍ ଏତିକି କଥା।
ଦେଖନ୍ତୁ, କାମ ସମସ୍ତେ ଅଟକୁନି କାହାର, କାମ ତ କରାହେଉଛି। ଯଦି କାମ ପେଣ୍ଡିଂ ତାହେଲେ କୁହନ୍ତୁ କାମ କ'ଣ ହେଇଛି ନ ହେଇଛି।
ସତରେ ନାରାୟଣ, ମ୍ୟାଡ଼ାମ୍ ଆମର ଆଜି ଆଖି ଖୋଲିଦେଲେ। ଆଉ ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ କାମ କରୁଛନ୍ତି ସମସ୍ତଙ୍କର।
ଦେଖନ୍ତୁ, କାମ ସମସ୍ତେ ଅଟକୁନି କାହାର, କାମ ତ କରାହେଉଛି। ଯଦି କାମ ପେଣ୍ଡିଂ ତାହେଲେ କୁହନ୍ତୁ କାମ କ'ଣ ହେଇଛି ନ ହେଇଛି।
ତାମାନେ ଆମେ ଏତିକି ବୁଝିଗଲୁ ଯେ ସରକାରୀ ଚାକିରି କରିଛ ମାନେ ତମେ ଯେତେବେଳେ ଅଫିସ ଆସିଲେ ବି ଚଳିବ, କାମ କଲେ ହେଲା।
ଆରେ ଆପଣ ସେମିତି କିଛି ନାହିଁ ତ। ମୋର ଆଜି କାମ ନା, ମୋ କାମ ଟିକେ ଲେଟ୍ ଥିଲା। 10ଟା ଯେତେବେଳେ ଆସେ।
ନା ନା ନା, ସେମିତି କୁହନି ହୋ ନାରାୟଣ ବାବୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ସବୁଦିନ 10ଟା ବେଳେ ଆସନ୍ତି, ଆଜି କେବଳ ଟିକେ ଲେଟ୍ ହେଇଗଲା।
ମୋର ଆଜି କାମ ନା, ମୋ କାମ ଟିକେ ଲେଟ୍ ଥିଲା। ତୁମର 10ଟାରେ ଯେତେବେଳେ ଆସେ।
ସବୁବେଳେ ଆସନ୍ତି, ଆଜି କିନ୍ତୁ ଲେଟ୍ ହେଇଗଲା।
ହଁ।
ହଁ, ଆମେ କହୁନଥିଲୁ ଆରମ୍ଭରୁ, ଆମେ ଯେଉଁଦିନ ଅଫିସ ହାଲଚାଲରେ ଆସୁଥିବୁ ଚେକିଂ କରିବାକୁ, ସେଇଦିନ ହିଁ ପୋଡ଼ାମୁହାଁ ଟାଇମ୍ଟା କେମିତି କେଣି ଆଗୁତିରିଆ ହେଇଯାଏ। ନହେଲେ ସବୁଦିନ ସବୁ ସରକାରୀ କର୍ମଚାରୀ ରାଇଟ୍ ଟାଇମ୍ରେ ଲ୍ୟାଣ୍ଡ କରନ୍ତି, ସରି ଅଫିସ ଆସନ୍ତି। ଇଏ ସାର୍ଙ୍କୁ ଦେଖୁନାହାନ୍ତି, ଏବେ ଗାଡ଼ି ଧରିକି ଆଉଛନ୍ତି ଅଫିସ। ଏଇଠି ସାରେ କାହିଁକି ଆଉ ଆଇଛନ୍ତି? ଇଏ ଏକାଥରେ ତ ଲଞ୍ଚ ସାରିକି ଆଇଥାନ୍ତେ, କାମ ଛିଣ୍ଡି ଯାଇଥାନ୍ତା। ସାରେ, ସତ କହିଲେ ଆପଣଙ୍କୁ ଆପଣଙ୍କ ସରକାରୀ ଚାକିରି ରାଣ, କେତେବେଳେ ଆପଣ ଆସନ୍ତି ସବୁଦିନ ଅଫିସକୁ?
ମୁଁ ସବୁଦିନ 10:30ରେ ଆସେ। ଆଜି ଗୋଟେ କାମରେ ଥିଲି ତ ସେଇ ଯୋଗୁଁ ଲେଟ୍।
କ'ଣ 10:30? ସରକାରୀ ଅଫିସ ଟାଇମ୍ କ'ଣ 10:30 କି?
ନାଇଁ ନାଇଁ, ମୁଁ 10ଟା।
ମଲା, ଟାଇମ୍ 10ଟା ବୋଲି କ'ଣ ସେ 10ଟାରେ ପଳେଇ ଆସିବେ କି? ତାଙ୍କର ପର୍ସନାଲି କିଛି କାମ ନାହିଁ ନା କ'ଣ? ହେଇଠି ସାରେ, ଏବେ କ'ଣ 10:30 ବାଜିଛି କି?
କେତେଟା?
11ଟା।
ଆପଣ ଘଣ୍ଟାଟେ ଲେଟ୍ରେ ଆସିଲେ।
ନାଇଁ ନାଇଁ ନାଇଁ, ଟିକେ ଅସୁବିଧା।
ଓହୋ, Okay sir, okay, done sir. ଆଜି ଟିକେ ଲେଟ୍ ହେଇଯାଇଛି। ଆଉ ଯାହା କର ନାରାୟଣ, ୟାକୁ ଦେଖିଲା ପରେ ମୋର ତ ଖାଲି ମନ ହେଉଛି ଗୋଟା ସରକାରୀ ଚାକିରିଟେ କରନ୍ତି କି, ନିଶରେ ଗୁଆ ଘିଅ ମାରିକି ହଲି ଦୋହଲିକି କୁଣ୍ଡେଇ କାଣ୍ଡେଇ ହେଇକି ସ୍ୱେଟର ଫୁଟର କାନ୍ଧରେ ପକେଇକି ଆସନ୍ତି ଅଫିସ୍। ସତରେ ଆଜ୍ଞା, ଆମେ ଭାବୁଥିଲୁ ସରକାର ବଦଳିଲା ପରେ ସରକାରୀ ଅଧିକାରୀମାନେ ବି ବଦଳି ସାରିବେଣି, ମାନେ ଠିକ୍ ଟାଇମ୍ରେ ଅଫିସ୍ କମ୍ ସେ କମ୍ ଆସୁଥିବେ। ହେଲେ ଇଏ ତ ଯଥା ପୂର୍ବଂ ତଥା ପରଂ। ହଉ, ଦେଖିବା କଥା ଆଗକୁ କିଛି ବଦଳୁଛି ନା ଏଇ ସିଷ୍ଟମରେ ଗାଡ଼ି ଗଡ଼ୁଛି।